ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଭଲ ରେସିପି ନେଇକି ଆସିଛି, ଯେଉଁଟାକି ଆମର କମ୍ ସମୟରେ କମ୍ ଜିନିଷରେ ଆମେ ବନେଇକି ଖାଇପାରିବା। ଆପଣମାନେ ବହୁତ ଅଦା ରସୁଣ ପେଷ୍ଟର ଫୁଲକୋବି ଆଳୁ ଖାଇସାରିଲେଣି, ତେବେ ନିଶ୍ଚିତ ଭାବରେ ବେସର ଫୁଲକୋବି ନିଶ୍ଚିତ ଘରେ ବନାନ୍ତୁ ଆଉ ଖାଆନ୍ତୁ। ବହୁତ ବଢ଼ିଆ ଟେଷ୍ଟ ରହିବ ଆଉ ବହୁତ ୟୁନିକ୍ ମଧ୍ୟ। ଭାତ ଲଗେଇ ଖାଇବେ ତ ବହୁତ ବଢ଼ିଆ ଲାଗିବ, ପିଓର ଭେଜ୍ ଯାହାକୁ କୁହନ୍ତି। ତ ନିଶ୍ଚିତ ଭାବରେ ଆକୁ ପ୍ରୋସେସ୍କୁ ଫଲୋ କରନ୍ତୁ, ଆଗକୁ ବନାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଏବେ ଆମେ ଫୁଲକୋବି ବେସର ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲେଖି ରଖିବା। ମୁଁ ସେଥିପାଇଁ ଗୋଟେ ଫୁଲକୋବିକି କାଟିକି ଏମିତି ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଆକୁ ହଳଦୀ ପାଣିରେ ଧୋଇକି ଏଠି ରଖିଛି। ଆଉ ଏଠି 2ଟା ଆଳୁ ନେଇଛି, କାଟିକି ବଡ଼ ସାଇଜ୍, ବଡ଼ ଖଣ୍ଡ ସାଇଜ୍ କାଟିକି ରଖିଛି। ଗୋଟେ ଟମାଟୋକୁ ଲମ୍ବା କରି କାଟି ଦେଇଛି, ଆଉ ଗୋଟେ ପିଆଜକୁ ସରୁ ସରୁ କରି କାଟିଛି। ଆଉ ବାକି ଆମେ ମସଲା ଆମର ଦରକାର ପଡ଼ୁଛି 2 ଚାମଚ ବା 1.5 ଚାମଚ ଜିରା, 1.5 ଚାମଚ ସୋରିଷ, 10-15 ପାଖୁଡ଼ା ରସୁଣ, 2ଟା ଶୁଖିଲା ଲଙ୍କା। ଆମେ ଆକୁ ଅଳ୍ପ ପାଣି ଦେଇକି ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ଢାଳିକିରି ଅଳ୍ପ ଟିକେ ପାଣି ଦେଇକି ଆକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏ ଯେଉଁ ପେଷ୍ଟ ନେଇଥିଲି ଜିରା ସୋରିଷର, ଇଏ ଏବେ ବାଟିକି ରେଡ଼ି ହେଇସାରିଛି। ଏବେ ଆମେ ପ୍ରୋସେସ୍ ଆରମ୍ଭ କରିବା। କଡ଼େଇ, ଏବେ ମୁଁ ଏଠି କଡ଼େଇ ଗୋଟେ ନେଇଛି, କଡ଼େଇ ଗରମ ହେଇସାରିଲାଣି। ମୁଁ ଏଥିପାଇଁ ଏବେ ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଟିକେ ଗରମ ହେଇସାରିଲାଠୁ ଆମେ ଏଥିରେ କ'ଣ କରିବା, ମୁଁ ଅଳ୍ପ ଟିକେ ଜିରା, ସୋରିଷ, ଗୋଟେ ଶୁଖିଲା ଲଙ୍କା, ଅଧିକ ରାଗ ହେଇଯିବ ସେଥିପାଇଁ ମୁଁ ଗୋଟେ ଲଙ୍କା ନେଇଛି, କାହିଁକିନା ମୁଁ ମସଲାରେ 2ଟା ଲଙ୍କା ଅଲରେଡ଼ି ବାଟି ସାରିଛି। ଆକୁ ଏବେ ଏଥିରେ ଛୁଙ୍କ କରିଦେବା। ତାପରେ ଆମେ ଯେଉଁ ପିଆଜ ନେଇଥିଲୁ ଗୋଟେ କାଟିକି, ତାକୁ ଏଥିରେ ଆଡ଼୍ କରିଦେବା। ପିଆଜ ଟିକେ ଲାଲ ହେବାକୁ ଦେବା ପିଆଜକୁ। ଦେଖନ୍ତୁ, ପିଆଜ ଏବେ ଅଳ୍ପ ଅଳ୍ପ ହେଇ ଆସିଲାଣି। ଆମେ ଏବେ ଏଥିରେ ରାଗ ପାଇଁ ବିଲକୁଲ ବି ଲଙ୍କାଗୁଣ୍ଡ ନେବା ନାହିଁ, କାହିଁକିନା ଅଲରେଡ଼ି 3ଟା ଲଙ୍କା ଏଥିରେ ଆଡ଼୍ କରିସାରିଲେଣି। ବାସ୍ କଲର୍ ପାଇଁ ମୁଁ ତିଖା ଲାଲ ଟିକେ ଆଡ଼୍ କରୁଛି। କଲର୍ ପାଇଁ ଯଦି ଆପଣ ଲଙ୍କାଗୁଣ୍ଡ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତିଖା ଲାଲ ହିଁ ୟୁଜ୍ କରିବେ। ପିଆଜ ଟିକେ ହେଇଗଲାରୁ ଆମେ ଏଥିରେ ମସଲା ଆଡ଼୍ କରିଦେବା। ଏବେ ଦେଖନ୍ତୁ, ପିଆଜଟା ପୁରା ଭଲ ଭାବରେ ହେଇସାରିଲାଣି। ଆମେ ଏବେ ଏଥିରେ ଜିରା ସୋରିଷର ଯେଉଁ ପେଷ୍ଟ ନେଇଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିଦେବା। ଯେଉଁଥିରେ ଆମେ ମସଲା ନେଇଥିଲେ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଆଡ଼୍ କରିଦେବା ଏଥିରେ। ଏବେ ଆକୁ ଆମେ ଭଲ ଭାବରେ 2-3 ମିନିଟ୍ କଷିବା। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଦେଖାହେଉଛି। ଏଇଟା ଗୋଟେ ହେଉଛି ବହୁତ ବଢ଼ିଆ ୟୁନିକ୍ ରେସିପି, ଯେଉଁଟାକି ଟେଷ୍ଟ ମଧ୍ୟ ବହୁତ ହି ଭଲ ୟୁନିକ୍ ରହିବ, କାହିଁକିନା ଏଇଟା ଆମର ଭୋଜି ଷ୍ଟାଇଲ୍ ବା ଅଦା ରସୁଣ ପେଷ୍ଟର କୌଣସି ଏଇଟା ଆଇଟମ୍ ଏଥିରେ ନାହିଁ। ଏଇଟା ବହୁତ କମ୍ ସମୟରେ, କମ୍ ଜିନିଷରେ, କମ୍ ପରିଶ୍ରମରେ ମଧ୍ୟ ଏଇଟା ବହୁତ ବଢ଼ିଆ ଟେଷ୍ଟ କରି ବନିବ, ଯେଉଁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଆକୁ ଥରେ ଫଲୋ କରନ୍ତୁ, ଘରେ ଜାଣିପାରିବେ। ଦେଖନ୍ତୁ, ମସଲାଟା ପୁରା ଡ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ତଳେ ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିବା। ତାକୁ 2ରୁ 3 ମିନିଟ୍ ଟିକେ କଷି ନେବା। ଏବେ ଦେଖନ୍ତୁ, ମସଲାଟା ହେଇଆସିଲାଣି ଭଲ ଭାବରେ। ଏବେ ଆମେ ଏଥିରେ ଟମାଟୋ ଯେଉଁ ଗୋଟେ କାଟିକି ନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ଟମାଟୋ ଉପରେ ଟମାଟୋକୁ ଭଲ ଭାବରେ ମିଶିବା ପାଇଁ ବା ସିଝିଯିବା ପାଇଁ ଲୁଣ ଟେଷ୍ଟ ଅନୁସାରେ ନେବେ, ଆଉ ବାକି ହଳଦୀ ଗୁଣ୍ଡ। ଆକୁ ଗୋଟେ ମିନିଟ୍ କଷି ନେବେ ଟମାଟୋକୁ ମସଲା ସାଙ୍ଗରେ ମିଶିବା ପାଇଁ। 2 ମିନିଟ୍କୁ ଘୋଡ଼େଇକି ଛାଡ଼ିଦେଲେ ଟମାଟୋ ଅଲରେଡ଼ି ମିଶିଯିବ। ଏବେ ଚାଲନ୍ତୁ କାଢ଼ିକି ଦେଖିବା। ଏବେ ମସଲା ଟିକେ ଡ୍ରାଏ ହେଇଯାଉଛି, ତାକୁ ଅଳ୍ପ ଟିକେ ପାଣି ଦେବା। ଟମାଟୋକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ସିଝିନି, ଆଉ ଟିକେ ସିଝିବ ଏଥିରେ। ଆମେ ସେ ଭାବରେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, କଲର୍ ବହୁତ ହି ସୁନ୍ଦର ଆସିଛି, ଟେଷ୍ଟ ମଧ୍ୟ ସେମିତି ଭଲ ଲାଗିବ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଟମାଟୋ ବି ସିଝି ସାରିଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତା ପୂର୍ବରୁ ଟିକେ ଜାଳ ଦେଇକି ଆକୁ ଆଉ ଟିକେ ଭଲ ଭାବରେ ମସଲାକୁ ଘାଣ୍ଟିବା। ଏବେ ଦେଖନ୍ତୁ, ଆକୁ ଜାଳ ଦେଇକି ଭଲ ଭାବରେ ଟିକେ କଷି ସାରିଲାଣି। ମସଲାରୁ ତେଲ ପୁରା ଛାଡ଼ିଲାଣି। ମସଲା ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି, ୟମି ଦେଖାଯାଉଛି। ତ ଏବେ ଏଥିରେ ଆମେ ଯେଉଁ ନେଇଥିଲେ ଫୁଲକୋବି କାଟିକିରି, ଦେଖନ୍ତୁ, ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି। ଆକୁ ଭାଜିନି, ଛାଣିନି, କିଛି ବି କରିନି। ବାକି ଆଳୁ ଦେଇନଥିଲି, ସିଏ ବି କଞ୍ଚା ଆଳୁ। ଏବେ ଆକୁ ଭଲ ଭାବରେ ମସଲାରେ ମିଶାଇଦେବା। ଏବେ ଦେଖନ୍ତୁ, ମୁଁ ଆଳୁ ଆଉ ଫୁଲକୋବିକି ଭଲ ଭାବରେ ମସଲାରେ ମିଶାଇ ସାରିଲିଣି। ଏବେ ଆମେ ଏଥିରେ ଜାଳ ପୁରା କମ୍ ରଖିକିରି, ପାଣି ଆଡ଼୍ ନ କରିକିରି ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା ମସଲାଟା କୋବିର ଆଉ ଆଳୁରେ ମିଶିବା ପାଇଁ। ଏବେ ଖୋଲିକି ଦେଖିବା। ଗୋଟେ ମିନିଟ୍ ପାଖାପାଖି ହେଇସାରିଲାଣି। ଆଳୁ ଆଉ ଫୁଲକୋବିକି ଆମେ ମସଲା ସାଙ୍ଗରେ ମିଶିବା ପାଇଁ ଛାଡ଼ି ଦେଇଥିଲେ। ଏବେ ଇଏ ହେଇସାରିଲାଣି। ଏବେ ଆପଣମାନେ ଏଥିରେ ଜାଳ ଦେଇକିରି ପାଣି ଆଡ଼୍ କରିବେ। ପାଣି ଆପଣ ଆପଣଙ୍କ ଇଚ୍ଛାରେ ଆଡ଼୍ କରିବେ, କେତେ ଝୋଳ ରଖିବା ପାଇଁ ଚାହୁଁଛନ୍ତି। ଏଇଟା କିନ୍ତୁ ବେଶୀ ଝୋଳ ମୋଟା ରଖିବେନି, ଟିକେ ପାଣି କରିକି ଝୋଳ ରଖିଲେ ଭଲ ଲାଗିବ। ପିଓର ଯାହାକୁ କୁହନ୍ତି ଦେଶୀ ଖାଇବା ଏଇଟା, କାହିଁକିନା ଆମେ ଏଥିରେ କୌଣସି ପ୍ରକାର ଗରମ ମସଲା ବା ଗୁଣ୍ଡ ମସଲା ଆଡ଼୍ କରିନାହାନ୍ତି। ଜିରା, ସୋରିଷ, ରସୁଣରେ ଏଇଟା ବନିଛି। ବହୁତ କମ୍ ପରିଶ୍ରମରେ, କମ୍ ସମୟରେ, କମ୍ ତେଲ ମସଲାରେ ବନିଛି। ଖାଇବେ, ତାପରେ ଆପଣମାନେ କହିବେ। ଆଉ ଟିକେ ପାଣି ଦେବି ମୁଁ, କାହିଁକିନା ଫୁଲକୋବି ଆଳୁ ଆମେ ସିଝେଇନେ କି ତେଲରେ ମଧ୍ୟ ଫ୍ରାଏ କରିନେ, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆକୁ ଏବେ ଆମେ ଏମିତି ପାଣି ଦେଇସାରିଲା ପରେ ଫାଷ୍ଟ ଆକୁ ଜାଳ ଫୁଲ୍ ଦେଇକିରି, ଅଧିକ ଜାଳ ଦେଇକି ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ଛାଡ଼ିଲା ପରେ ଜାଳକୁ ମିଡ଼ିୟମ୍ ରଖି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମେ ଆକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲେ ଜାଳ ଦେଇକିରି। ଏଇଟା ଏବେ ଅଲରେଡ଼ି ଫୁଟୁଛି, ଦେଖନ୍ତୁ ବହୁତ ଜୋରରେ। ଏବେ ଆମେ କ'ଣ କରିବା? ଜାଳ ଟିକେ କମେଇ ଦେଇକି ଆକୁ ଘୋଡ଼େଇ ଦେବା, କାହିଁକିନା ଆଳୁ ଆଉ ଫୁଲକୋବି କଞ୍ଚା ଥିଲା, ତ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ନିଶ୍ଚିତ ଭାବରେ ଆକୁ ଘୋଡ଼େଇକିରି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ସେ ସିଝି ଯାଇଥିବ। ଏବେ ଆକୁ ଘୋଡ଼େଇକି ମୁଁ ଛାଡ଼ି ଦେଇଥିଲି ସିଝିବା ପାଇଁ। ଚାଲନ୍ତୁ ଏବେ ଦେଖିବା। ଇଏ ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଲାଣି ଆଉ ଇଏ ସିଝି ମଧ୍ୟ ସାରିଲାଣି। ଦେଖିବା ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ସିଝି ସାରିଲାଣି, କୋବି ମଧ୍ୟ ସିଝି ସାରିଲାଣି। ଫୁଲକୋବି ଆଳୁ ବହୁତ ଭଲ ଭାବରେ ସିଝି ସାରିଲାଣି। ଯଦି ଆପଣଙ୍କୁ ଏତିକି ଝୋଳ ରିକ୍ୱାରମେଣ୍ଟ ଅଛି, ତାହେଲେ ଆପଣ ଏତିକିରେ ବନ୍ଦ କରିଦେବେ। ଯଦି ନାହିଁ, ଆଉ ଟିକେ ଝୋଳ ମାରିବାର ଅଛି, ଆକୁ ଘୋଡ଼ା କାଢ଼ିକି ଆଉ ଟିକେ ଝୋଳକୁ ମାରିପାରିବେ। ତାପରେ ମୋତେ ଏତିକି ଝୋଳ ଦରକାର ଅଛି, ତ ମୁଁ ଏତିକିରେ ଏଣ୍ଡ କରିଦେଉଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଇଏ ସରିଲା ବେଳକୁ ଏଥିରେ ଆମେ କଟା ଧନିଆ ପତ୍ର ନିଶ୍ଚିନ୍ତ ଆଡ଼୍ କରିବା, ବାସ୍ନା ପାଇଁ ଆଉ ସୁନ୍ଦର ପାଇଁ ମଧ୍ୟ। ନିଶ୍ଚିତ ଭାବରେ ଧନିଆ ପତ୍ରକୁ କେବେ ବି ସ୍କିପ୍ କରିବେ ନାହିଁ। ଏବେ ଦେଖନ୍ତୁ, ଫୁଲକୋବି ଆଳୁ ବେସର ଅଲରେଡ଼ି ରେଡ଼ି। ଫ୍ରେଣ୍ଡସ୍, ଏବେ ଆମର ଫୁଲକୋବି ବେସର ପ୍ରସ୍ତୁତ ହୋଇସାରିଛି। ତ ନିଶ୍ଚିତ ଭାବରେ ଆକୁ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି ସବୁଠୁ ୟୁନିକ୍ ରେସିପି। ଘରେ ନିହାତି ଭାବରେ ବନାନ୍ତୁ ଆଉ ଯେମିତି ପ୍ରୋସେସ୍ରେ କରିଛି ସେମିତି ପ୍ରୋସେସ୍କୁ ଫଲୋ କରନ୍ତୁ। ପୁଣି ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭଲ ରେସିପି ନେଇକି ଆସିବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।